ଚର୍ଚ୍ଚା ଆଉ କ'ଣ ହେଉଛି? ମେଣ୍ଟ ହେବ, ପୁଣି ହେବ ନା ହେବ ନାହିଁ?
ନାଇଁ, ମେଣ୍ଟ ହବ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଯେଉଁଟା 2009 ମସିହାରେ ଚାଲିଥିଲା, ତ ମଝିରେ ଭାଙ୍ଗି ଯାଇଥିଲା, ତାପରେ ପୁଣି ମେଣ୍ଟ ହବ ବୋଲି ଚର୍ଚ୍ଚା ଉଠୁଛି। ଲୋକଙ୍କ ମନରେ ଗୋଟେ ସଡନ୍ ପ୍ରଶ୍ନ ଉଠୁଛି ଯେ ଏତେ ବର୍ଷ ଭିତରେ କାହିଁକି ଆଉଥରେ ଗୋଟେ ଚର୍ଚ୍ଚା?
ଏ ଚର୍ଚ୍ଚା ମୁଁ ବି ଶୁଣୁଛି, ମୁଁ ବି ସିଓର ନୁହେଁ ଯେ ମେଣ୍ଟ ହେବ କି ନାହିଁ। ମୋତେ ଲାଗୁଛି ଆଉ 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ ମେଣ୍ଟ ହେଉଛି କି ନାହିଁ। ମୁଁ ବି ସିଓର ନାହିଁ ଯେ ମେଣ୍ଟ ହେବ କି ନାହିଁ, ତେଣୁ ମୁଁ ବି 24 ଘଣ୍ଟା ଅପେକ୍ଷା କରିଛି କ'ଣ ଆସୁଛି ଖବର।
ସାର୍, ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ଚାଲିଛି ଆପଣ ବିକଶିତ ମୋଦିଙ୍କ, କ'ଣ କହିବେ ସେ ପ୍ରୋଗ୍ରାମ?
ଗୋଟେ ଭଲ ପ୍ରୟାସ ଭାରତୀୟ ଜନତା ପାର୍ଟି ତରଫରୁ କରାହେଇଛି। ଆମେ ଆଗରୁ ନିର୍ବାଚନୀ ଇସ୍ତାହାର କଥା ଶୁଣୁଥିଲେ। ଯେତେବେଳେ ନିର୍ବାଚନ ଆସେ ସେତେବେଳେ ବିଭିନ୍ନ ଦଳ ତରଫରୁ ଗୋଟେ ପ୍ରେସ୍ ମିଟ୍ରେ ଆମର ନିର୍ବାଚନୀ ଇସ୍ତାହାର ଏହା ଅଛି ବୋଲି ଘୋଷଣା କରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟେ ଇଏ ଅଭିନବ ପ୍ରୟାସ ଯେ ଲୋକମାନଙ୍କ ଠାରୁ ଆମେ ସଜେସନ୍ ଗ୍ରହଣ କରିବା, କିଛି ପ୍ରସ୍ତାବ ନେବା ଏବଂ ସେ ପ୍ରସ୍ତାବ ଗୁଡ଼ିକ ଆମ ସଂକଳ୍ପ ପତ୍ରରେ ରଖିବା। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାକୁ ଆମେ ନିର୍ବାଚନୀ ଇସ୍ତାହାର କହୁନାହୁଁ, ଆମେ ତାକୁ ସଂକଳ୍ପ ପତ୍ର ବୋଲି କହୁଛୁ। ଯେଉଁ କଥା ଆମେ ଆଲୋଚନା କରୁଥିଲେ 2014ରେ 532ରୁ 520ଟି ଯେଉଁ ସଂକଳ୍ପ ଆମେ କରିଥିଲୁ, 520ଟା ସଂକଳ୍ପକୁ ପୁରା କରାହେଇଥିଲା ଏବଂ 2019ରେ 232ରୁ 220 ପାଖାପାଖି ଆମେ ସଂକଳ୍ପକୁ ପୁରା କରିଥିଲୁ। ତେଣୁ ଇଏ ଗୋଟେ ଭଲ ପ୍ରୟାସ ଯେ ଲୋକମାନେ, ବିଭିନ୍ନ ବର୍ଗର ଲୋକମାନେ ଯାହା ତାଙ୍କ ମନ ଭିତରେ ଅଛି ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ, ତାଙ୍କ ମନ ଭିତରେ ଯାହା ସଜେସନ୍ ଅଛି, ପ୍ରସ୍ତାବ ଅଛି, ସେମାନେ ଖୋଲାଖୋଲି ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ପାରିବେ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ପାଖରେ ପହଞ୍ଚାଇ ପାରିବେ, ସେଗୁଡ଼ିକୁ ଆମେ ସ୍ଥାନିତ କରିବୁ। ଇଏ ଗୋଟେ ବହୁତ ବଢ଼ିଆ ପ୍ରୟାସ, ମୁଁ ଭାବୁଛି ଏଟାକୁ ଲୋକମାନେ ଗ୍ରହଣ କରିବେ।
ସାର୍, 24ରେ ଓଡ଼ିଶାରେ ବିଜେପି ସରକାର କରିବ?
ମୋତେ ଲାଗୁଛି ନିଶ୍ଚିତ କରିବ, ସନ୍ଦେହ ନାହିଁ ଏଥିରେ। ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର କରିବ।
କ'ଣ ପାଇଁ ବିଜେଡି ବିଜେପି ମେଣ୍ଟ ହେଇଗଲା ପରେ?
ମେଣ୍ଟ ହଉ, ମେଣ୍ଟ ନ ହଉ, କିଛି ବି ହଉ, ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ସରକାର କରିବ ଏବଂ ଭାରତୀୟ ଜନତା ପାର୍ଟି ତୃତୀୟ ଥର ପାଇଁ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ମଧ୍ୟ ସରକାର କରିବ।
ବର୍ତ୍ତମାନ କଂଗ୍ରେସ ଆରୋପ ଆଣୁଛି ବିଜେଡି ଆଉ ବିଜେପି ଉପରେ ଯେ ସେମାନେ ଦୁଇ ଜଣ ମିଶିକି ରହିଲେ, ଆଉ ସେମାନଙ୍କର ଆଗରୁ ମିଶିକି ଅଛନ୍ତି, ଏବେ ବି ରହିଲେ, ଆମେ ତାଙ୍କର ବାହାଘର କରିଥିଲୁ, ଆମେ ଜାଣିଥିଲୁ, ଏ ବିଭିନ୍ନ ପ୍ରକାରର ଗୋଟେ ଆରୋପ ଆଣୁଛି।
ଦେଖନ୍ତୁ, ମୁଁ ତ ଭାରତୀୟ ଜନତା ପାର୍ଟିରେ ମାସେ ହେଲା ଜଏନ୍ କରିଛି। ତେଣୁ ମୁଁ ଦେଖୁଛି ଗୋଟେ ଦଳ ପାଖରେ ଯେତେବେଳେ ନିର୍ବାଚନ ମଣ୍ଡପରେ ଥାଏ କେତେ କାମ ଥାଏ। କଂଗ୍ରେସ କଥା ମୋତେ ପଚାରିଲେ, କଂଗ୍ରେସ ପାଖରେ ବୋଧେ ବହୁତ କିଛି କାମ ନାହିଁ। ତେଣୁ କାହାର କାହାର ସେ ବାହାଘର କରୁଛନ୍ତି, ମାନେ କେତେ ସମୟ ସେମାନେ ଦେଉଥିବେ। ଯଦି ସେ କାମ ଗୁଡ଼ିକ ସେମାନେ ଇସ୍ତାହାର ତିଆରି କରିବାରେ ଲଗାନ୍ତେ, ଭଲ ପ୍ରାର୍ଥୀ ଚୟନ କରିବାରେ ଲଗାନ୍ତେ, ତାହେଲେ ବୋଧହୁଏ ଅଲଗା ହେଇଥାନ୍ତା। ତେଣୁ ତାଙ୍କ ପାଖରେ କିଛି କାମ ନାହିଁ, ସେଇଥିପାଇଁ ସେମାନେ କାହାର କାହାର ବାହାଘର କରାଉଛନ୍ତି। ତେଣୁ ମୁଁ ତାଙ୍କ ବାବଦରେ ଅଧିକ କିଛି କହିବା ପାଇଁ ଚାହୁଁନାହିଁ।